ସମସ୍ତଙ୍କୁ ସୁପ୍ରଭାତ। ଆଜିର ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତମ ତୃତୀୟ ଶ୍ରେଣୀର ଗଣିତ ବହିର ଦ୍ୱିଶତକ ପାଠର ପରବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରିବା। ଏ ପରବର୍ତ୍ତୀ ସଂଖ୍ୟାକୁ ଆମେ ଗପ ମାଧ୍ୟମରେ ଆଲୋଚନା କରିବା। ଚାଲ।
ହଉ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଦ୍ୱିଶତକ ପାଠ ବିଷୟରେ ଆଲୋଚନା କରିବା। ଆଚ୍ଛା କହିଲ ଦେଖି ପିଲାମାନେ, ତୁମେ କ'ଣ ଦେଖୁଛ? ଆଚ୍ଛା, ତାହେଲେ ଜାଣିଛ, ଠେକୁଆ ଦେଖୁଛ। ଆଉ କ'ଣ ଦେଖୁଛ? ଆଚ୍ଛା, ଗାଜର ଦେଖୁଛ, ବହୁତ ବଢ଼ିଆ। ଆଚ୍ଛା କହିଲ ଦେଖି ପିଲାମାନେ, ଏଠାରେ ଠେକୁଆ କ'ଣ ଖାଇବାକୁ ଯାଉଛି? ହଁ, ଠେକୁଆ ଗାଜର ଖାଇବାକୁ ଯାଉଛି। ବଢ଼ିଆ। ପିଲାମାନେ, ଠେକୁଆ 3 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 3 ନମ୍ବରର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ଆଚ୍ଛା, 4 ନମ୍ବର ଗାଜର ଖାଇବାକୁ ଯାଉଛି। ପିଲାମାନେ, ଠେକୁଆ 4 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 4 ନମ୍ବରର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ବହୁତ ବଢ଼ିଆ, 5 ନମ୍ବର ଗାଜର ଖାଇବାକୁ ଯାଉଛି। ପିଲାମାନେ, ଠେକୁଆ 5 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 5 ନମ୍ବରର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ଆଚ୍ଛା, 6 ନମ୍ବର ଗାଜର ଖାଇବାକୁ ଯାଉଛି। ବହୁତ ବଢ଼ିଆ। ପିଲାମାନେ, ଠେକୁଆ 6 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 6 ନମ୍ବର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ଆଚ୍ଛା, 7 ନମ୍ବର ଗାଜର ଖାଇବାକୁ ଯାଉଛି। ବଢ଼ିଆ। ଠେକୁଆ 50 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 50 ନମ୍ବରର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ଆଚ୍ଛା, 51 ନମ୍ବର ଗାଜର ଖାଇବାକୁ ଯାଉଛି। ବଢ଼ିଆ। ଠେକୁଆ 51 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 51 ନମ୍ବରର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ବହୁତ ବଢ଼ିଆ, 52 ନମ୍ବର ଗାଜର ଖାଇବାକୁ ଯାଉଛି। ପିଲାମାନେ, ଠେକୁଆ 52 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 52 ନମ୍ବରର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ଆଚ୍ଛା, ବହୁତ ବଢ଼ିଆ, 53 ନମ୍ବର ଗାଜର ଖାଇବାକୁ ଯାଉଛି। ପିଲାମାନେ, ଠେକୁଆ 53 ନମ୍ବର ଗାଜର ଖାଇସାରିଛି। ଏବେ କୁହ, 53 ନମ୍ବରର ଠିକ୍ ପରେ କେତେ ନମ୍ବର ଗାଜର ଖାଇବାକୁ ଯାଉଛି? ଆଚ୍ଛା, 54 ନମ୍ବର ଗାଜର ଖାଇବାକୁ ଯାଉଛି। ବହୁତ ବଢ଼ିଆ। ପିଲାମାନେ, ଦେଖୁଛ, ଏଇଟା ଗୋଟିଏ କଥା କୁହା ମାଠିଆ। ଏଇ ମାଠିଆ କ'ଣ କରିବ? ତୁମେ ଯେକୌଣସି ସଂଖ୍ୟା କହିଲେ ସେ ତୁମକୁ ତାର ପରବର୍ତ୍ତୀ ସଂଖ୍ୟା କହିଦେବ। କହିଲ ଦେଖି। ଆଚ୍ଛା, ତୁମେ କହିଲ 46, ମାଠିଆ କହିଲା 47। ତୁମେ କହିଲ 57, ମାଠିଆ କହିଲା 58। ତୁମେ କହିଲ 64, ମାଠିଆ କହିଲା 65। ତୁମେ କହିଲ 23, ମାଠିଆ କହିଲା 24। ବଢ଼ିଆ। ପିଲାମାନେ, ଆମେ କ'ଣ ଶିଖିଲେ? ଆମେ ଜାଣିଲେ ଯେ କ୍ରମ ଅନୁସାରେ ସଂଖ୍ୟାର ଠିକ୍ ପରେ ଆସୁଥିବା ସଂଖ୍ୟାକୁ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ବୁଝିଲ ପିଲାମାନେ? ଆଚ୍ଛା, ବହୁତ ବଢ଼ିଆ। ପିଲାମାନେ, ଆମେ ଏବେ ସଂଖ୍ୟାରେ 1 ଯୋଗ କରିବା। ଆଚ୍ଛା, 4, 4ରେ 1 ଯୋଗ କଲେ କେତେ ହେବ କହିଲ ପିଲାମାନେ? ଆଚ୍ଛା, 5 ହେବ। ବଢ଼ିଆ। ଆମେ କ'ଣ ଜାଣିଲେ? 4ର ଠିକ୍ ପରବର୍ତ୍ତୀ ସଂଖ୍ୟା 5 ଅଟେ। ଆଚ୍ଛା, ସଂଖ୍ୟାଟି କେତେ? 42। 42ରେ 1 ଯୋଗ କଲେ କେତେ ହେବ ପିଲାମାନେ? ହଁ, 42ରେ 1 ଯୋଗ କଲେ 43 ହେବ। ବଢ଼ିଆ। ଆଚ୍ଛା, ଆମେ କ'ଣ ଜାଣିଲେ? 42ର ଠିକ୍ ପରବର୍ତ୍ତୀ ସଂଖ୍ୟା 43 ଅଟେ। ଆଚ୍ଛା, କହିଲ ଦେଖି ସଂଖ୍ୟାଟି କେତେ ପିଲାମାନେ? 56। ବଢ଼ିଆ। 56ରେ 1 ଯୋଗ କରିବା କେତେ ହେବ? 57। ବଢ଼ିଆ। ଆମେ କ'ଣ ଜାଣିଲେ? 56ର ଠିକ୍ ପରବର୍ତ୍ତୀ ସଂଖ୍ୟା 57। ଆଚ୍ଛା, କହିଲେ ଦେଖି ସଂଖ୍ୟାଟି କେତେ? 74। 74ରେ 1 ଯୋଗ କରିବା କେତେ ହେବ ପିଲାମାନେ? ବଢ଼ିଆ, 75 ହେବ। ଆମେ କ'ଣ ଜାଣିଲେ? 74ର ଠିକ୍ ପରବର୍ତ୍ତୀ ସଂଖ୍ୟା 75। ଆଚ୍ଛା, ସଂଖ୍ୟାଟି କେତେ ପିଲାମାନେ? 65। 65ରେ 1 ଯୋଗ କରିବା କେତେ ହେବ କହିଲ ପିଲାମାନେ? 66 ହେବ। ଆଚ୍ଛା, ଆମେ କ'ଣ ଜାଣିଲେ? ଆମେ ଜାଣିଲେ 65ର ଠିକ୍ ପରବର୍ତ୍ତୀ ସଂଖ୍ୟା 66। ବହୁତ ବଢ଼ିଆ। ପିଲାମାନେ, ଆମେ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ପରବର୍ତ୍ତୀ ସଂଖ୍ୟା କିପରି ପାଇବା। ଆମେ କିପରି ପାଇବା ପରବର୍ତ୍ତୀ ସଂଖ୍ୟା? ଆମେ ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା। ବୁଝିଲ ପିଲାମାନେ? ବହୁତ ବଢ଼ିଆ। ଆଚ୍ଛା, ଆମେ କ'ଣ ଶିଖିଲେ ପିଲାମାନେ? ପରବର୍ତ୍ତୀ ସଂଖ୍ୟା କହିଲେ କ୍ରମ ଅନୁସାରେ ଠିକ୍ ପରେ ଆସୁଥିବା ସଂଖ୍ୟାକୁ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ବୁଝିଲ ପିଲାମାନେ? ଆଚ୍ଛା, ବହୁତ ବଢ଼ିଆ। ପିଲାମାନେ, ବର୍ତ୍ତମାନ ଆମେ କ୍ରମ ଦେଖି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କହିବା। 15ର ଠିକ୍ ପରବର୍ତ୍ତୀ ସଂଖ୍ୟା 16। 16ର ଠିକ୍ ପରବର୍ତ୍ତୀ ସଂଖ୍ୟା 17। ବହୁତ ବଢ଼ିଆ। 17ର ଠିକ୍ ପରବର୍ତ୍ତୀ ସଂଖ୍ୟା 18। ବହୁତ ବଢ଼ିଆ। 18ର ଠିକ୍ ପରବର୍ତ୍ତୀ ସଂଖ୍ୟା ହଁ 19। ବହୁତ ବଢ଼ିଆ। 19ର ଠିକ୍ ପରବର୍ତ୍ତୀ ସଂଖ୍ୟା ହଁ 20। ବହୁତ ବଢ଼ିଆ। ଆଚ୍ଛା, ତାପରେ 64। 64ର ଠିକ୍ ପରବର୍ତ୍ତୀ ସଂଖ୍ୟା 65। 65ର ଠିକ୍ ପରବର୍ତ୍ତୀ ସଂଖ୍ୟା ହଁ 66। ବଢ଼ିଆ। 66ର ଠିକ୍ ପରବର୍ତ୍ତୀ ସଂଖ୍ୟା କହିଲ ପିଲାମାନେ? 67। ବହୁତ ବଢ଼ିଆ। 67ର ପରବର୍ତ୍ତୀ ସଂଖ୍ୟା କହିଲ ପିଲାମାନେ? ହଁ 68। ବଢ଼ିଆ। 68ର ଠିକ୍ ପରବର୍ତ୍ତୀ ସଂଖ୍ୟା କହିଲ ପିଲାମାନେ? ଆଚ୍ଛା, 69। ବହୁତ ବଢ଼ିଆ। ଆଚ୍ଛା, ଏ ସଂଖ୍ୟାଟି କେତେ ପିଲାମାନେ? 71। 71ର ପରବର୍ତ୍ତୀ ସଂଖ୍ୟା 72। 72ର ଠିକ୍ ପରବର୍ତ୍ତୀ ସଂଖ୍ୟା ହଁ 73। 73ର ଠିକ୍ ପରବର୍ତ୍ତୀ ସଂଖ୍ୟା କହିଲ ଦେଖି? 74। ବଢ଼ିଆ। 74ର ଠିକ୍ ପରବର୍ତ୍ତୀ ସଂଖ୍ୟା କହିଲ ପିଲାମାନେ? ହଁ, 74ର ପରବର୍ତ୍ତୀ ସଂଖ୍ୟା 75। ବଢ଼ିଆ। 75ର ଠିକ୍ ପରବର୍ତ୍ତୀ ସଂଖ୍ୟା କହିଲ ପିଲାମାନେ? ହଁ, 75ର ଠିକ୍ ପରବର୍ତ୍ତୀ ସଂଖ୍ୟା 76। ବହୁତ ବଢ଼ିଆ। ବର୍ତ୍ତମାନ ଆମେ କ ସ୍ତମ୍ଭର ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଯୋଡ଼ିବା। କହିଲ ଦେଖି, 25ର ପରବର୍ତ୍ତୀ ସଂଖ୍ୟା କେତେ?
26। ଆଚ୍ଛା, 25ରୁ 26କୁ ଗାର ଟାଣିବା। କହିଲ ଦେଖି, 39ର ପରବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, 39ର ପରବର୍ତ୍ତୀ ସଂଖ୍ୟା 40। ତ ଆମେ 39ରୁ 40କୁ ଗାର ଟାଣିବା। 78ର ପରବର୍ତ୍ତୀ ସଂଖ୍ୟା କେତେ କହିଲ ଦେଖି ପିଲାମାନେ? ଆଚ୍ଛା, 78ର ପରବର୍ତ୍ତୀ ସଂଖ୍ୟା 69। ଆଚ୍ଛା, ଆମେ ବର୍ତ୍ତମାନ 78ରୁ 69 ଗାର ଟାଣିବା। ବଢ଼ିଆ। 81ର ପରବର୍ତ୍ତୀ ସଂଖ୍ୟା କେତେ? 81ର ପରବର୍ତ୍ତୀ ସଂଖ୍ୟା 82। ଆଚ୍ଛା, ଆମେ 81ରୁ ବର୍ତ୍ତମାନ 82କୁ ଗାର ଟାଣିବା। 38ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? ଆଚ୍ଛା, 38ର ପରବର୍ତ୍ତୀ ସଂଖ୍ୟା 39। ଆଚ୍ଛା, ଗାର ଟାଣିବା। ବହୁତ ବଢ଼ିଆ। ପିଲାମାନେ, ଆମେ ବର୍ତ୍ତମାନ ଗୋଟିଏ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କହିବା। ସଂଖ୍ୟାଟି କେତେ ପିଲାମାନେ? 84। 84ର ପରବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, 84ର ପରବର୍ତ୍ତୀ ସଂଖ୍ୟା 85। ବଢ଼ିଆ। ଆଚ୍ଛା ପିଲାମାନେ, ଏ ସଂଖ୍ୟାଟି କେତେ? ଆଚ୍ଛା, ସଂଖ୍ୟାଟି 72। 72ର ପରବର୍ତ୍ତୀ ସଂଖ୍ୟା କେତେ କହିଲ ଦେଖି? 72ର ପରବର୍ତ୍ତୀ ସଂଖ୍ୟା କେତେ? 73। ବହୁତ ବଢ଼ିଆ। ଆଚ୍ଛା, ଏଇ ସଂଖ୍ୟାଟି କେତେ ପିଲାମାନେ? ଆଚ୍ଛା, ସଂଖ୍ୟାଟି 36। 36ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ କହିଲ ପିଲାମାନେ? ଆଚ୍ଛା, 37। ବହୁତ ବଢ଼ିଆ। ଆଚ୍ଛା, ଏ ସଂଖ୍ୟାଟି କେତେ କହିଲ ପିଲାମାନେ? 12। 12ର ଠିକ୍ ପରବର୍ତ୍ତୀ ସଂଖ୍ୟା କହିଲ ଦେଖି। 12ର ଠିକ୍ ପରବର୍ତ୍ତୀ ସଂଖ୍ୟା, ଆଚ୍ଛା, ବହୁତ ବଢ଼ିଆ। 12ର ପରବର୍ତ୍ତୀ ସଂଖ୍ୟା 13। ବହୁତ ବଢ଼ିଆ। ପିଲାମାନେ, ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକର ଠିକ୍ ପରବର୍ତ୍ତୀ ସଂଖ୍ୟା କହିବା। ଆଚ୍ଛା, କହିଲ ଦେଖି, 41ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, 42। 41ର ଠିକ୍ ପରବର୍ତ୍ତୀ ସଂଖ୍ୟା 42। ଆଚ୍ଛା, କହିଲ ଦେଖି, 54ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, 54ର ଠିକ୍ ପରବର୍ତ୍ତୀ ସଂଖ୍ୟା 55। ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, କହିଲ ଦେଖି, 36ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 36ର ଠିକ୍ ପରବର୍ତ୍ତୀ ସଂଖ୍ୟା 37। ବହୁତ ବଢ଼ିଆ। ଏବେ କହିଲ ଦେଖି ପିଲାମାନେ, 83ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 83ର ଠିକ୍ ପରବର୍ତ୍ତୀ ସଂଖ୍ୟା, ଆଚ୍ଛା, ବଢ଼ିଆ, 84। ପିଲାମାନେ, କହିଲ ଦେଖି, 59ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? ବଢ଼ିଆ, 59ର ପରବର୍ତ୍ତୀ ସଂଖ୍ୟା 60। ବହୁତ ବଢ଼ିଆ। ପିଲାମାନେ, କହିଲ ଦେଖି, 31ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, 32। ବହୁତ ବଢ଼ିଆ। ପିଲାମାନେ, କହିଲ ଦେଖି, 95ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 95ର ଠିକ୍ ପରବର୍ତ୍ତୀ ସଂଖ୍ୟା, ହଁ, 96। ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, ଆମେ ପରବର୍ତ୍ତୀ ସଂଖ୍ୟା କହିଲେ କ'ଣ ଆମେ ଜାଣିଲେ, ପରବର୍ତ୍ତୀ ସଂଖ୍ୟା କିପରି ପାଇବା ଜାଣିଲେ। ତୁମ ସହିତ ପରବର୍ତ୍ତୀ କ୍ଲାସରେ ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।